ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ବୁଲିବା ଆମର ଭୁବନେଶ୍ୱରରେ ଗଣେଶ ପୂଜା କେମିତି କ'ଣ ରହୁଛି, ଗଣେଶ ପୂଜା ମେଢ଼ ବୁଲିବା ଆଜି। ଆପଣମାନେ ଯୋଡ଼ିକି ରୁହନ୍ତୁ। ଆଉ ଇଏ ଷ୍ଟାର୍ଟ ହେଇଗଲା ଡୁମଡୁମାରୁ। ଇଏ ଡୁମଡୁମାର ମେଢ଼। ଯେହେତୁ ରାସ୍ତା ତ ରାସ୍ତା ସାଇଡ଼୍ରେ, ବାହାରୁ ମାନେ ଦେଖିବା ପାଇଁ ବୁଲିବା ପାଇଁ ଏତେ ଜାଗା ନୁହଁ, ତେଣୁକରି ଛୋଟ ଜାଗାରେ ବାହାରୁ ଆଉ ପୁରା ଭିଡ଼ିଓ ଆସିପାରେନି। ତେଣୁକରି ଏ ଭିତରେ ମୂର୍ତ୍ତି। ଇଏ ହେଲା ଡୁମଡୁମାରୁ ଷ୍ଟାର୍ଟ ହେଲା। ଯେତେଟା ଜାଗା ହେବ ପ୍ରାୟ ଯେତିକି ସବୁ ତ କଭର୍ କରିହେବନି, ଯେତିକି ହେବ ଆପଣ ଭିଡ଼ିଓ ମାଧ୍ୟମରେ ଯୋଡ଼ିକି ରୁହନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ମାନେ ପ୍ରତି ଗାଁରୁ ନେଇକି ସହର ଯାଏ ଚାରିଆଡ଼େ ଗଣେଶ ପୂଜା ହୁଏ। ତେଣୁକରି ଭୁବନେଶ୍ୱର ବି ତାର କ'ଣ କିଛି କମ୍ ହୁଏନି। ଯେହେତୁ ଏଠି ମାନେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହୁଏ, ତେଣୁକରି ଗଣେଶ ପୂଜା ବି ହୁଏ। ତେଣୁକରି ଗଣେଶ ପୂଜା ବି ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତାପରେ ଇଏ ଆସିଗଲା ଆମର ଓଲ୍ଡ ଟାଉନ୍, ଯେଉଁଟା ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ବଡ଼ବାଙ୍କ ଛକରେ ଇଏ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଆଉ ବାଜାରେ ଚାଲିଛି ଦେଖନ୍ତୁ। ଆଉ ଏ ବର୍ଷ ତ ଭସାଣି ଆପଣମାନେ ବି ଜାଣିଛନ୍ତି ମନା ଡିଜେ, ତେଣୁକରି ଭସାଣି ବି ସେଇ ବିନା ସାଉଣ୍ଡରେ ଏଇ ବାଜାରରେ ପାରମ୍ପରିକ ନୃତ୍ୟରେ ହିଁ ହେବ। ଆଉ ଭୋଗରାଗ ବି ଦେଖନ୍ତୁ, ଅନ୍ନ ଭୋଗ ଦିଆ ଚାଲିଛି ଆଉ ଭକ୍ତ ବନ୍ଧୁମାନେ ସବୁ ଖାଉଛନ୍ତି। ଆଉ ଇଏ ସେଇ ଟିକେ ଦୂର ତିନିମୁଣ୍ଡିଆ ଛକର ଦେଖନ୍ତୁ କେତେ ହାଇଟ୍ର ଗଣେଶ ମୂର୍ତ୍ତି। ବହୁତ ବଡ଼ ବଡ଼ ମୂର୍ତ୍ତି ବି ଆପଣମାନେ ଦେଖିବାକୁ ପାଇବେ। 50 ଫୁଟ ମାନେ 57 ଫୁଟ, 56 ଫୁଟର ମୂର୍ତ୍ତି ସବୁ ଅଛି। ଇଏ ଆମର ଯେଉଁ ଶୈଳଶ୍ରୀ ବିହାର ଫେଜ୍ 2 ତଳ ପଡ଼ିଆର ଦେଖନ୍ତୁ, ରାତି ବେଳେ ଲାଇଟ୍ ପୁରା ଲାଗିଯାଇଛି। ଆଉ ତଳ ପଡ଼ିଆ ତ ଆପଣମାନେ ଜାଣିଥିବେ ସବୁଠାରୁ ମାନେ ଦେଖନ୍ତୁ କେତେ ବଡ଼ ଏରିଆରେ ପୁରା 50 ଫୁଟର ମୂର୍ତ୍ତି ହେଇଛି। ଆଉ ଭୁବନେଶ୍ୱରରେ ଆପଣ ଯେତେ ମୂର୍ତ୍ତି ଦେଖିବେ, ସବୁଠାରୁ ବଡ଼ ଘର ମୂର୍ତ୍ତି ବଡ଼ 57 ଫୁଟ, କିନ୍ତୁ ଇଏ 50 ଫୁଟ, କିନ୍ତୁ ସବୁଠାରୁ ମାନେ ସୁନ୍ଦର ଆଉ ପୁରା ଦେଖିବା ଭଳିଆ ପୁରା ଆକର୍ଷଣୀୟ। ମୂଷିକ ବାହନ ଆମର ହେଇଛି 8 ଫୁଟର। ଦେଖନ୍ତୁ, ମୂଷିକ ତୀର ଧରିଛନ୍ତି ଆଉ ପ୍ରଭୁ ଗଣେଶ ମାନେ ଗୋଟେ ହାତରେ ଆମର ଧନୁ ଧରିଛନ୍ତି। ତେଣୁ ଦେଖନ୍ତୁ କେତେ କି ସୁନ୍ଦର ମୂର୍ତ୍ତି ହେଇଛି ଆଉ ସୁନ୍ଦର ପୂଜା ପାଉଛନ୍ତି। ଆଉ ଭସାଣି ତ 15 ତାରିଖରେ ହେବ। ଆଉ ଆପଣମାନେ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ ଭୁବନେଶ୍ୱର ଗଣେଶ ପୂଜା ବହୁତ ହି ଭଲ ଲାଗିବ, ପୁରା ଆକର୍ଷଣୀୟ ମୂର୍ତ୍ତି ହେଇଛି। ଆଉ ଇଏ ସକାଳ ଟାଇମ୍, ମୋ ପୂଜାରୀ ଭାଇନା ଆସିଲେଣି, ପୂଜା କରିବେ ଏବେ ସକାଳ ପୂଜା। ଆଉ ଏହା ହେଉଛି ଅପଡ଼େଟ୍। ଆଉ ତେଣୁକରି ଆପଣମାନେ ଯଦି ଭୁବନେଶ୍ୱରର ଗଣେଶ ପୂଜା ଦେଖିବାକୁ ଚାହୁଁଥିଲେ, ଭିଡ଼ିଓ ମାଧ୍ୟମରେ ଆପଣ ସ୍କିପ୍ ନ କରିକି ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଗକୁ ଆଗକୁ ମାଡ଼ି ଚାଲିବା ଆଉ ଗୋଟାଏ ପରେ ଗୋଟାଏ ମେଢ଼ ଦେଖିଯିବା।
ଯାଇଛି ଭୋଗ ପାଇଁ।
50 ଫୁଟର ମୂର୍ତ୍ତି ସହିତ ତୋରଣ ବି ଦେଖୁଛନ୍ତି କେତେ ହାଇଟ୍ର। ଆଉ ତଳ ପଡ଼ିଆର ଖାସ୍ ମାନେ ପଡ଼ିଆ ପୁରା ପଡ଼ିଆ ଫିଲ୍ଡ, ପୁରା ରାସ୍ତା ପୁରା ଦେଖିବା ପାଇଁ, ରହିବା ପାଇଁ ମୀନା ବଜାର ଫଜାର ସବୁ ସୁବିଧା। ଆଉ ଡେଲି ପ୍ରୋଗ୍ରାମ୍ ବି ଅଛି। ଏ ପୂଜା ଆପଣମାନେ ଆସିକି ସନ୍ଧ୍ୟାବେଳେ ରାତି 7ଟା 8ଟାରୁ ପୁରା ଚାଲିବ 11ଟା ଯାଏ, ଆପଣମାନେ ବି ଦେଖି ତାର ମଜା ଉଠାଇ ପାରିବେ। ତେଣୁକରି ଆସିବାକୁ ଭୁଲନ୍ତୁ ନାହିଁ। ଯେଉଁ ଭାଇ ଭଉଣୀମାନେ ପାଖରେ ବି ଅଛନ୍ତି, ସନ୍ଧ୍ୟାବେଳେ ଆସିକି ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କ ପାଖରେ କିଛି ସମୟ କାଟିକି ଯାଆନ୍ତୁ। ତଳ ପଡ଼ିଆ ଯେହେତୁ ବର୍ଷା ଦିନ ତ ଲାଗିଛି। ଆଉ ଇଏ ଆମେ ଆସିଗଲେ ବର୍ତ୍ତମାନ, ଦେଖନ୍ତୁ ଇଏ ଆସିଗଲା ଆମର ବଡ଼ଗଡ଼। ବଡ଼ଗଡ଼ କେତେ ହାଇଟ୍ ଦେଖନ୍ତୁ, ସେ ବନା ହେଇଛି। ବଡ଼ଗଡ଼ରେ ବି ବହୁତ ମାନେ ବଡ଼ ମୂର୍ତ୍ତି, ସବୁଠାରୁ ବଡ଼, ମାନେ ଭୁବନେଶ୍ୱର ସବୁଠାରୁ ବଡ଼ 57 ଫୁଟ ମୂର୍ତ୍ତି ହେଇଛି। ବଡ଼ 57 କେଜିର ଲଡ଼ୁ ବି ହେଇଛି। ଇଏ ବଡ଼ଗଡ଼ ଗ୍ରାମକୁ ଏଣ୍ଟ୍ରି କରିଛି। ସେ ଯେଉଁ ଆମର ହାଇସ୍କୁଲ ପାଖ ଟର୍ଣ୍ଣିଂ ପାଖରେ ହିଁ ମୂର୍ତ୍ତି ତିଆରି ହେଇଛି। ତେଣୁକରି ଆପଣମାନେ ବି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ବଡ଼ଗଡ଼। ଆଉ ବିରାଟ ଷ୍ଟେଜ୍ ହେଇଛି। ଡେଲି ମାନେ ଭଲ ଭଲ ଓଡ଼ିଶାର ଆମର ସିଙ୍ଗର ମାନେ ଆସିବେ ଆଉ ମେଲୋଡ଼ି ଗ୍ରୁପ୍ ଡେଲି ତ ପ୍ରୋଗ୍ରାମ୍ ହେବ। ଦେଖନ୍ତୁ କେତେ ବଡ଼ ଷ୍ଟେଜ୍ ହେଇଛି। ଆଉ ଇଏ ହେଲେ ସେ ମୂର୍ତ୍ତି ପ୍ରଭୁ ଗଜାନନ ମୂଷିକ ବାହନ ସହିତ। ଦେଖନ୍ତୁ କେତେ ହାଇଟ୍, 57 ଫୁଟର ମୂର୍ତ୍ତି ହେଇଛି ପ୍ରଭୁ ଗଜାନନଙ୍କର। ଗଣେଶ ପୂଜା ଭୁବନେଶ୍ୱର। ଇଏ ହେଲା ବଡ଼ଗଡ଼। ଏବେ ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ।
ଗଜାନନଙ୍କୁ। ଆଉ ଭୁବନେଶ୍ୱରରେ ବି କେତେ ବଡ଼, ମାନେ ମୁମ୍ବାଇ ଷ୍ଟାଇଲର ସବୁ ମୂର୍ତ୍ତି ହେଲାଣି ବଡ଼ ବଡ଼। ବଡ଼ଗଡ଼ ଗଣେଶ ମହୋତ୍ସବ 2024। ତ କେମିତି କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଇଏ ଥିଲା ରହୁଛି ଆପଣଙ୍କର ଭୁବନେଶ୍ୱର ଗଣେଶ ପୂଜା। ତ ଏମିତି ଚାଲିଛି ଗଣେଶ ପୂଜା, ଆଉ ଦେଖନ୍ତୁ ଭିଡ଼ିଓ।
ଆମେ ଶ୍ରୀ ଶ୍ରୀ ଗଣେଶ ଦେବଙ୍କୁ ସଂଚାଳନ କରିବୁ, ବିସର୍ଜନ କରିବୁ। ତେଣୁ ଆପଣମାନଙ୍କ
ଆଉ ଦର୍ଶକ ବନ୍ଧୁ, ଇଏ ହେଲା ଆମର ନୟାପଲ୍ଲୀ ମେଢ଼, ଯେଉଁଟାକି ଆମର ନାବାର୍ଡ଼ ଅଫିସ୍ ପାଖରେ ଦୁର୍ଗା ପୂଜା ଯେଉଁଠି ହୁଏ, ତାରି ସାଇଡ଼୍ରେ ହିଁ ହେଇଛି। ଆଉ ଇଏ ଥିଲା ମେଢ଼। ବାହାରୁ ଦେଖନ୍ତୁ, ଭିତରକୁ ବି ଚାଲନ୍ତୁ, ମୂର୍ତ୍ତି ବି ଦେଖ, ବହୁତ ସୁନ୍ଦର ତୋରଣ ବି ଭିତରେ ହେଇଛି। ଏ ପ୍ରଭୁ ଗଣେଶ ପୂଜା ପାଉଛନ୍ତି। ଆଉ ସବୁ ତ ଭସାଣି 15 ତାରିଖରେ ହେବ। ଭସାଣି ବି ଆପଣମାନେ ଦେଖିବାକୁ ଭୁଲିବେନି। ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁ ଚାଲିବ, ଡିଜେ ଫିଜେ କିଛି ନାହିଁ। ବିନା ଡିଜେ ବିନା ମଦରେ ହିଁ ଚାଲିବ ଏ ବର୍ଷ ଗଣେଶ ପୂଜା ମେଢ଼। ଆଉ କିଛି ରହିଗଲା, ଭିଡ଼ିଓ ତ ସବୁ ଦେଖେଇଲାନି ଆପଣ, ଶହୀଦ ନଗର ରହିଗଲା। ତେଣୁକରି ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଜମା। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।